ଆଦିବାସୀଙ୍କୁ ପୋଲିସ ପ୍ରଶାସନର ନିର୍ଧୁମ ମାଡ଼। ରାତି ଅଧିଆ ଲାଇଟ୍ ବନ୍ଦ କରି ମହିଳାଙ୍କୁ ଛେଚିଲେ ପୁରୁଷ ପୋଲିସ। ଆଦିବାସୀଙ୍କ ଜାଗା ନେଇ କମ୍ପାନୀକୁ ଦେବାକୁ ସରକାରଙ୍କ କୁତ୍ସିତ ଷଡ଼ଯନ୍ତ୍ର। ରୁଙ୍ଗଟା କମ୍ପାନୀ ସହ ହାତ ମିଶାଇ ନିଜ ସମ୍ପ୍ରଦାୟର ଲୋକଙ୍କୁ ଧକିଆ ମାରିଲେ ମୋହନ। ରାଜ୍ୟରେ ଅସହ୍ୟ ହେଲାଣି ମୋହନ ସରକାରଙ୍କ ସମୟରେ ହେଉଥିବା ଅତ୍ୟାଚାର। ଗୋଟିଏ ପଟେ ରାଜ୍ୟରେ ଦିନକୁ ଦିନ ନାରୀ ଧର୍ଷଣ, ଅତ୍ୟାଚାର ଓ ହତ୍ୟା ଘଟଣାରେ ରାଜ୍ୟବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ଏପରି ଖବର ଆସୁଛି ଯାହା ଏ ସରକାରଙ୍କ ବିକାଶ ଓ ସୁରକ୍ଷା ବ୍ୟବସ୍ଥା ଆଗରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ତାହା ହେଲା, ନିକଟରେ ଆଦିବାସୀଙ୍କ ଉପରେ ଅତ୍ୟନ୍ତ ଅତ୍ୟାଚାରିତ ଭାବେ ଆକ୍ରମଣ କରିଛି ପୋଲିସ। ତେବେ ଏ ଘଟଣାକୁ ଯିବା ପୂର୍ବରୁ ଟିକେ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ।
ପୋଲିସ ଗୋଟେ ବିଶୃଙ୍ଖଳିତ ଭାବରେ ଏଠି ସୃଷ୍ଟି କରିଛି, ଝିଅମାନଙ୍କ ଉପରେ ହାତ ଦେଉଛି। ଏଇଟା ହଉଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସୁଶାସନ ବ୍ୟବସ୍ଥା ପୋଲିସ ଡିପାର୍ଟମେଣ୍ଟର।
ଦେଖିଲେ ତ, ଏମାନେ ହେଉଛନ୍ତି ସେହି ଆଦିବାସୀ ଯେଉଁମାନେ ବର୍ଷ ବର୍ଷ ଧରି ନିଜ ଜାଗା ପାଇଁ ଲଢ଼େଇ କରୁଛନ୍ତି ଆଉ ପୋଲିସ ଠାରୁ ମଧ୍ୟ ମାଡ଼ ଖାଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଏ ଦୃଶ୍ୟ ହେଉଛି ଖୋଦ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାଖ ରାଇରଙ୍ଗପୁରର, ଯେଉଁଠାରେ କିଛି ଦିନ ପୂର୍ବରୁ ରୁଙ୍ଗଟା ମେଟାଲ କମ୍ପାନୀ ପକ୍ଷରୁ ଶିଳ୍ପାୟନର ବିକାଶ ପାଇଁ ଜନମତ ନିଆଯାଇଥିଲା, ଯାହାକୁ ଅନେକ ସ୍ଥାନୀୟ ଲୋକ ବିରୋଧ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରେ ଚଞ୍ଚକତା କରି କିପରି ଲୋକଙ୍କ ଜାଗାକୁ କମ୍ପାନୀ ହାତରେ ଟେକି ଦିଆଯିବ ସେଥିପାଇଁ ଯୋଜନା ଚାଲିଲା। କିନ୍ତୁ ଏସବୁ ଘଟଣାମାନ ସ୍ଥାନୀୟ ବାସିନ୍ଦା ଜାଣିବା ପରେ ଏସଡିପିଓଙ୍କ ଅଫିସ ଆଗରେ ସେହି ରାତିରେ ହିଁ ଧାରଣାରେ ବସିଲେ ଏବଂ ନିଆଯାଇଥିବା ଜନମତ ଦେଖିବା ପାଇଁ ଯୁକ୍ତି ବାଢ଼ିଥିଲେ। କିନ୍ତୁ ତାହା ସେମାନଙ୍କୁ ନ ଦେଖାଯାଇ ଓଲଟି ପୋଲିସ ଆସି ସେଠାରେ ଲାଇଟ୍ ବନ୍ଦ କରି ଧାରଣାରେ ବସିଥିବା ମହିଳା ଓ ପୁରୁଷଙ୍କୁ ନିର୍ଘାତ ମାଡ଼ ମାରିଲା। ଏମିତିକି ମହିଳାଙ୍କ ଉପରେ ପୁରୁଷ ପୋଲିସ ଠେଲାପେଲା କରିବା ସହ ଲାଠି ଚାର୍ଜ କଲା। କେବଳ ଏତିକି ନୁହେଁ, ଏହି ଘଟଣାକୁ ସିଧା ପ୍ରସାରଣ କରୁଥିବା ଜଣେ ସାମ୍ବାଦିକଙ୍କୁ ମାଡ଼ ମାରି ମଧ୍ୟ ତାଙ୍କ ମୁଣ୍ଡ ଫଟାଇଲା, ଯାହା ଏ ମୋହନ ସରକାର ଲୋକଙ୍କ ଉପରେ କରୁଥିବା ଅତ୍ୟାଚାର ଖୋଲା ଦର୍ଶାଇଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ସରକାର ଆଦିବାସୀଙ୍କ ଏକମାତ୍ର ବିକଳ୍ପ କଥା କହୁଥିଲା ଏବଂ ଆଦିବାସୀଙ୍କ ସମୂଳ ବିକାଶ କଥା ଉଠାଉଥିଲା, ସେହି ସରକାର ଶିଳ୍ପପତିଙ୍କ ପାଖରେ ନିଜର ମୁଣ୍ଡ ବିକି ଆଦିବାସୀଙ୍କ ଉପରେ ନିର୍ମମ ଅତ୍ୟାଚାର କଲା। ଆଉ ଏହା ପୁଣି ରାଜ୍ୟର ସେହି ଜିଲ୍ଲାରେ ଘଟୁଛି ଯେଉଁ ଜିଲ୍ଲାରୁ ଜଣେ ଆଦିବାସୀ ମହିଳା ଯାଇ ଦେଶର ସର୍ବୋଚ୍ଚ ପଦବୀରେ ସ୍ଥାନ ପାଇଛନ୍ତି। ଆଉ ଏହା ପୁଣି ସେହି ରାଜ୍ୟରେ ଘଟୁଛି ଯେଉଁ ରାଜ୍ୟର ଭାର ମଧ୍ୟ ରହିଛି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ। ତେବେ ଏ ଦୃଶ୍ୟ ଦେଖି ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ ବାରି ହୋଇପଡୁଛି ଯେ କିଛିଟା ଟଙ୍କା ପାଇଁ ଖୋଦ୍ ଆଦିବାସୀ ମୁଖ୍ୟମନ୍ତ୍ରୀ ଓ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଜ ସମ୍ପ୍ରଦାୟର ଲୋକଙ୍କ ତଣ୍ଟି ମଧ୍ୟ ଚିପି ପାରନ୍ତି। ତେବେ ଦେଖାଯାଉ ରାଜ୍ୟରେ ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର ଆଗକୁ କଣ ରୂପ ନେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।